ଏଇ ଯୋଉ ମୁଁ ପାଣି ଦେଲି ଆଉ ଜେଜେମା ମାଟି ଚକଟିକି ଆମର ଚୁଲି ତିଆରି କରିବେ। ଏଇ ଆମ ଚୁଲି ଭାଙ୍ଗି ଯାଇଛି, ଏଇଟା ତିଆରି ହବ। ଆଉ ଏଇ କେମିତି ଭାଙ୍ଗି ଯାଇଛି ଆମ ଚୁଲି। ଏଇ ଜେଜେମା କଲେ ଚୁଲି ଆମର ତିଆରି କରିସାରିଲେଣି। ଏଇ ଜେଜେମା ଏଇ କରୁଛନ୍ତି, ପୁରା ଚିକଣ କରିଛନ୍ତି ମୋ ଜେଜେମା ଚୁଲି। ଏଇଟା ହେଉଛି ଆମ ରୋଷେଇ ଘର ଭିତର।
ହୁଁ।
ଆଉ ହେଉଛି ଏଇଟା ନାଲି ମାଟି, ଆଉ ଏଇଟା ଘର ରଙ୍ଗ ଦିଆହବ ଘରେ, ଘରେ ନୁହଁ କାନ୍ଥରେ, ସେ ଘର କାନ୍ଥରେ ରଙ୍ଗ ଦିଆହବ ନାଲି ମାଟି ଏଇଟା। ଏଇଟା ହେଉଛି ଧଳା ମାଟି, ଜେଜେମା ଗୋଳଉଛନ୍ତି, ଏଇଟା ବି ଦିଆହବ ଘରେ କାନ୍ଥରେ ରଙ୍ଗ। ଏଇଟା ହେଉଛି ଆମ ରୋଷେଇ ଘର ଭିତରେ ଅନ୍ଧାର ହେଇଛି, କୁକୁଡ଼ା କ'ଣ ଏଇଗୁଡ଼ାରେ ଦିଆହେଲା। ଏଇ ଜେଜେମାଙ୍କର ଆଉ ମୋର ଦେଇଛୁ କାନ୍ଥ ରଙ୍ଗ।
ଥିଲି।
ଏଇ ଛେଳି ଆମର, ଆଉ ଏଇଗୁଡ଼ାରେ ବି ଦେଇଛୁ ନାଲି ରଙ୍ଗ, ଏଇଗୁଡ଼ାରେ ନାଲି ଦିଆହେଇଛି। ଏଇ କୁକୁଡ଼ା କ'ଣ ପଶିଲାଣି, ହେଇ କୁକୁଡ଼ା। ଏଇ ଏପଟେ ସବୁ ନାଲି ନାଲି ଟିକେ ବେଶୀ ଭଲ ଦେଖାଯାଉଛି ନା। ଜେଜେମା ଖରକୁଛନ୍ତି ଆମ ଦାଣ୍ଡ। ଏଇ ଗାଈ ଗୁରା ଆଇଲେଣି, ଗୁହାଳରେ ପଶିବେ। ଏଇ ମୁଁ ସାରୁ ପତ୍ର ଗୁରା କାଟୁଛି, ଆଉ ଏଇ ଆମ୍ବଟା ସହିତ ମିଶେଇବୁ, ଆଉ ହେଉଛି ତା ଡଙ୍କଣା, ଏଇଟା କ'ଣ କୁହନ୍ତି, ଏଇଗୁରା ମିଶେଇ ଆମର ତରକାରୀ ହେବ ଆଜି। ଜେଜେମା କରିବେ ଆମର ଏଇ ସାରୁ ତରକାରୀ।
ଏନକା ଚିକା ଗାଡ଼ି।
ଜେଜେମା ଯେଉଁ ତରକାରୀ କରନ୍ତି ମୋତେ ବହୁତ ଭଲ ଲାଗେ, ବଢ଼ିଆ କରନ୍ତି। ଆଉ ଜେଜେମା ଟିକେ ଭଲ କରନ୍ତି ନା, ସେଥିପାଇଁ ମୋତେ ଟିକେ ଭଲ ଲାଗେ ବେଶୀ। ବହୁତ ଭଲ କରନ୍ତି ମୋ ଜେଜେମା ତରକାରୀ। ଏ କୁକୁର, କୁଆଡ଼େ ଆଇଛୁ? ଆମ ଘରକୁ?
ହଁ।
ତୁ କାହିଁ ହଁ କହୁଛୁ? ମୁଁ କୁକୁରକୁ ପଚାରୁଛି ନା କୁକୁର, ମୁଁ ତତେ କହୁନି। ଏଇ ମହୁଲ ଫଳ ଗୁରା ଆମର ସିଝେଇକି ଖାଇବୁ, ଆଉ ଏଇ ଧୋଉଛି ମୁଁ, ଧୋଇକି ସିଝେଇକି ଆମେ ଖାଇବୁ। ପକେଇବି ବାଟରୁ ଉଠ, ନହେଲେ ମୋଡ଼ି ପକେଇବି ଯାଉଥିବ।
ପିଜୁଳି।